କେନ୍ଦୁପଲ୍ଲୀ ସୋସାଇଟିର ଧାନ ମଣ୍ଡି ଉଦ୍ଘାଟିତ। ବାଙ୍କି ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ସମବାୟ ସମିତି ପରିସରରେ ଶନିବାର ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦୁପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧିଙ୍କ ଉପସ୍ଥିତିରେ ସୋସାଇଟି ସଭାପତି ନିରଞ୍ଜନ ଗୁରୁ ନଡ଼ିଆ ଭାଙ୍ଗି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମିତି ସମ୍ପାଦକ ଧରଣୀଧର ମହାନ୍ତିଙ୍କ ସୂଚନା କ୍ରମରେ ପ୍ରଥମେ ଦିବସରେ ପଞ୍ଜୀକୃତ ଚାଷୀ ଭିତରୁ 25 ଜଣ ଚାଷୀ 400 କ୍ୱିଣ୍ଟାଲ ଧାନ ଠାରୁ କିଣାଯିବ ବୋଲି ସୂଚନା ମିଳିଛି। ତେବେ ଚାଷୀ ଅଭିମନ୍ୟୁ ସାହୁ, ଧୋବେଇ ସାହୁ, ଉଦୟନାଥ ସାହୁ, ସୁଦର୍ଶନ ସାହୁ, ଅନାମ ଚରଣ ସାହୁ, ବସନ୍ତ ସାହୁ, ରବି ନାରାୟଣ ଖୁଣ୍ଟିଆ, ପ୍ରଫୁଲ୍ଲ ସାହୁ, ମହେଶ୍ୱର ସାହୁ, ସୁରେନ୍ଦ୍ର ଚୌଧୁରୀ ପ୍ରମୁଖ ଯୋଗଦେଇଥିବା ବେଳେ ସମିତିର ଭାରପ୍ରାପ୍ତ ସମ୍ପାଦକ ପ୍ରତାପ କୁମାର ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଙ୍କି ବ୍ଲକ କେନ୍ଦୁପଲ୍ଲୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।